ଫାଇନାଲି ରମେଶ ଭାଇ ନେଇକି ଆସିଥିଲେ କଙ୍କଡ଼ା। ପୁରା ଦେଖନ୍ତି, ପୁରା କୋଉ ଭଳିଆ ଗୋଟା ଗୋଟା କଙ୍କଡ଼ା। ତାକୁ କହିଥିଲି ଭାଙ୍ଗିକି ଆଣିବା ପାଇଁ, ଭାଙ୍ଗିକି ଆଣିନାହାନ୍ତି। ତାକୁ ମୁଁ ଭାଙ୍ଗୁଛି, ଭାଙ୍ଗିକି ତାକୁ ପୁରା ଭଜା ହବ, ଭାଜିକି ତାକୁ ପୁରା ରୋଷେଇ କରାହବ। ଆଉ ମୋତେ ଖାଲି ଭାଉଜ ଟିକେ ପ୍ରୋସେସ୍ କହିବେ କ'ଣ ରୋଷେଇ ହବ, ମୁଁ ରୋଷେଇ
ଶଳା, ମୁଁ ଏ କଙ୍କଡ଼ା ଗନ୍ଧରେ ଦିନମାନ ବାହାରିଥିନି।
ମା, ଦେଖ କ'ଣ ହେଇଛି।
ସାବାଇଶ। ଚାଲୁ,
ତାଙ୍କୁ ରୋଷେଇ କରିକି ଦେଲେ ସେ ଖାଇବେ। ଆଉ ଆଇଲେ ଡ୍ୟୁଟିରୁ। ଆଉ ଚାଲିଛି, ଭାଉଜ ଏଠି ମସଲା ଫସଲା ରେଡ଼ି କରିଦେଉଛନ୍ତି ଆଉ ମୁଁ ଏଠି କଙ୍କଡ଼ା ଭାଜୁଛି। ରାତି 9ଟା ହେଲାଣି, ତାପରେ ଆସିଲେ ସେ ଖାଇବ। ଆଉ ପୁରା କଙ୍କଡ଼ା ତରକାରୀଟା ଆଜି ପୁରା ଜବରଦସ୍ତ ହବ। ଖାଲି ଏଇଟା ଟିକେ ଭଜାଟା ହେଉଛି ବୋଲି ଟିକେ କଞ୍ଚା ଦେଖାଉଛି। ଆଉ
ଭଜା ହେଇନାହିଁ।
ଭଜାଟା ଏଇ ପଇଲା ଭାଇ, ତାପରେ ହେଇସାରିଲେ ଦେଖାଯିବ।
ଠିକ ଅଛି।
ଚାଲିଛି ଆଳୁ ଭଜା। କଙ୍କଡ଼ା ଭାଜିକି ରଖିଦେଇଛି। ଭାଉଜ ତାଙ୍କର ସେଠି ଶୋଇ ପଡ଼ିଲେଣି। ମାଲୋ, କି ଗରମ ଲାଗୁଛି! ରାତି ହେଲାଣି, ରୋଷେଇ କରିକି ଖାଇବା କି ଦୁଃଖ, ଆମ କଥା କିଏ ବୁଝିବ? ଚାଲ, ଭାଜି ସାରିକି ଆଳୁ, ତାପରେ ମସଲା ଫସଲା କଷିଲା ବେଳେ ଆପଣମାନଙ୍କୁ ଦେଖେଇମି। ଆଉ ପୁରା ଦେଖନ୍ତୁ କଙ୍କଡ଼ାଟା ପୁରା ଦେଖନି କୋଉ ଭଳିଆ ହେଇଛି କଙ୍କଡ଼ାଟା। ଚାଲ ଦେଖିବା, ଆଉ ଆପଣମାନଙ୍କୁ ଦେଖେଇବି ରେ, ଦେଖେଇବି। ଟେରା ଆସୁ, ଟେରା ଆସିନେ ତାପରେ ରମେଶ ଭାଇ ଆସିବ, ଆଉ ଗୋଟେ ୟୁଟ୍ୟୁବର ଆସିବ। ତାପରେ ଲିପୁ ଆମର ଚକୋଲେଟ୍ ବୟ ଆସିବ, ସିଏ ଗୋଟେ ୟୁଟ୍ୟୁବର। ବଲ୍ଲଭ ଭାଇ, ସିଏ ଗୋଟେ ୟୁଟ୍ୟୁବର। ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ? ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ? ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଜାଣିନାହାନ୍ତି। ମୋର ରୋଷେଇ ଫୋଷେଇ ସରୁ, ଆଉ ରୋଷେଇ ଫୋଷେଇ ସରିଲେ ଆପଣମାନେ ଦେଖେଇବି। ଆଉ ସବୁ ୟୁଟ୍ୟୁବର ଆଜି ପୁରା ଏକାଠି ହେବେ। ରମେଶ ୟୁଟ୍ୟୁବର, ତାର ସବସ୍କ୍ରାଇବର 24 ଜଣ। ମୋ ୟୁଟ୍ୟୁବର, ମୁଁ ଗୋଟେ ୟୁଟ୍ୟୁବର, ମୋର କେତେ ମାତ୍ର 700 800 ହେଇଛି। ଆଉ ବେଙ୍ଗ ଛୁଆ ବି ଗୋଟେ, ବେଙ୍ଗ ଛୁଆ ନୁହେଁ, ଚକୋଲେଟ୍ ବୟ ଲିପୁ, ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସବୁ ଏକାଠି ହେବେ ୟୁଟ୍ୟୁବ୍ ଚ୍ୟାନେଲ୍, ରାତି ବେଳକୁ ଦେଖାହେବ ଆଉ ଖାଇଲା ବେଳେ। ଆଉ ତା ପୂର୍ବରୁ ରୋଷେଇ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି ବାସ୍। ମୋର ଏବେ ଚିନି ପଇଲା କଙ୍କଡ଼ା ତରକାରୀ ପାଇଁ, ବାସ୍ ଶାଗ। ତାପରେ ଟିକେ ଗରମ ହେଇଯାଉ। ଟିକେ ଗରମ ହେଲା ପରେ ତେଜପତ୍ର ଟିକେ ପକେଇବା। ଏଠି କଙ୍କଡ଼ା ପୁରା ରେଡ଼ି ହେଇକି, ଆଳୁ ଭଜା ହେଇକି ପୁରା ରହିଛି। ଏଠି ଏକ ହେଇଛି, ପୁରା ତାତିଗଲାଣି। ଟିକେ ସିମ୍ ଏକୁ କରିଦେବା, ଟିକେ ଗ୍ୟାସ୍ ବଢ଼େଇଦେବା ବସ୍। କଙ୍କଡ଼ାଟା କେମିତି ଲାଗୁଛି ଆପଣ, ଭଜା ଠିକ୍ ହେଇଛି ନା, ଟିକେ କମେଣ୍ଟରେ କହିବ ତ। ଏବେ ପିଆଜ ପଡ଼ିଲ, ପିଆଜ ତାପରେ ଟିକେ ଘାଣ୍ଟି ଦେଇକି ତାପରେ ପକେଇବା କ'ଣ, ତେଜପତ୍ର, ତାପରେ ଡାଲଚିନି ପଡ଼ିଲା। ତାପରେ ଆଉ ଟିକେ ପିଆଜ ଥିଲା, ଆଉ ଟିକେ ପଡ଼ିଲା। ହଁ ବା, ଦେଶୀ ଖାଇବା। ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଭାଉଜ ଦେଇଦେବା ମୋବାଇଲଟା, ଭାଉଜ ଭାଜି। ବାସ୍, ଗରିବ ଆଦମୀ ଭାଇ, ଗରିବ ଆଦମୀ। ବାଙ୍ଗଲୋରରେ ରହିଛି, ଆଉ କ'ଣ କରିବା? ରୋଷେଇ ଫୋଷେଇ କରି ଖାଇବା ପାଇଁ ପଡ଼ିବ। ଆଉ ଏ ରୁହ ରୁହ, ଦେଖନ୍ତୁ ରୋଷେଇଟା କୋଉ ଭଳିଆ ହେଉଛି। ଯଦି କେହି ଝିଅମାନେ ଦେଖୁଥିବ ନା, ଟିକେ କହିବ ଆମେ ଠିକ୍ ରାନ୍ଧୁଛୁ ନା ପୁଅମାନେ, ଟିକେ କହିବ ତମ ପ୍ରୋସେସ୍ ଠିକ୍ ହେଉଛି ନା ଦେଖିବ। କାହିଁକିନା ତମେ ଝିଅମାନେ ବେଶୀ ଟିକେ ଭଲ ରାନ୍ଧ ନା ଆମଠାରୁ। ଆଉ ଟିକେ କହିଲେ ଟିକେ ଖୁସି ହବନି, ଖୁସି। ବାସ୍, ଅଫ୍ ମାଡ଼ି, ଅଫ୍ ମାଡ଼ି, ଅଫ୍ ମାଡ଼ି, ଭିଡ଼ିଓ ଅଫ୍ ମାଡ଼ି। ତେଲ ଏବେ ପୁରା ଏ ଯେଉଁ ପିଆଜ ଏବେ ପୁରା ମଉଳି ହେଲାଣି। ଟିକେ ମସଲା ପକେଇବା। ମସଲାଟା ପକାନି। ମସଲା ପଇଲା, ଟିକେ ଘାଣ୍ଟି ଦେବା, ଘାଣ୍ଟି ଦେବା। ଅଦା ରସୁଣ ପେଷ୍ଟ ଅଳ୍ପ ଅଳ୍ପ, ବାସ୍। ଅଦା ରସୁଣ ପେଷ୍ଟ ଅଳ୍ପ ଅଳ୍ପ ପକେଇକି ଟିକେ କଷିଦେବା। ଏପଟ ପୁରା ଦେଖ, ଟିକେ ମସଲା ପାଣି ଦେଇଦେବା। ଗ୍ୟାସଟାକୁ ଟିକେ ବଢ଼େଇଦେବା। ତାପରେ କଷିବା। କଷିଲା ପରେ ଦେଖା ହେବ। ଆଉ ଚାଲିଛି, ମସଲା କଷା ଚାଲିଛି। ଝାଳ ଫାଳ ତ ବୋଇଲାନି ବାପରେ। ମସଲା କଷା ଚାଲିଛି। ମସଲା କଷି ସାରୁ ତାପରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇକି ପୁରା ଘାଣ୍ଟା ହେବ। ଆଉ କ'ଣ, ଏଇଭଳିଆ ତ କଥା, କ'ଣ କରିବା? ହଁ, ବାହାରକୁ ଆସିଛୁ। ଆଉ ବ୍ୟାଚଲର ଲାଇଫ୍ କଥା ନୁହେଁ। ବ୍ୟାଚଲର ହେଲେ କ'ଣ ଘରେ ରହୁନାହାନ୍ତି ନା? ଘରେ ରହୁଛନ୍ତି, ଆମେ ବାହାରେ ରହୁଛୁ। ବାହାରେ ରହିଲେ ତ ଏଇଭଳିଆ ଅବସ୍ଥା, ଆଉ ଭାବିବାର କିଛି ନାହିଁ।
କିଏ ଝିଅ ଦବ?
ଘରେ ରହିନେ ତ ନାଇଁ, ଘରେ ରହିନେ ଝିଅ ଦେବେନି କ'ଣ ହେଇଛି? ଝିଅ ଦେବେ ଭାଇ।
କିଏ ଦେବେ?
ଝିଅ ଦେବେନି କ'ଣ ହେଇଛି? ସେଇଟା କ'ଣ? ଏଇଟା ଝିଅ ଦେବେନି, ଆମେ ପୁଅ ହେଇଛୁ ମାନେ ଝିଅ ଦେବେ ଫାଇନାଲ୍, ଏଇଟା ଭାବି ରହିଛି। ଏସବୁ ଗପ କହିବେନି ହେଲା। ଏଭଳିଆ କଥା। ଆଉ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଆପଣମାନେ ଖାଲି ଟିକେ ଭିଡ଼ିଓ ଦେଖିକି ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ବାସ୍ ଏତିକି ତ ଦରକାର। ଆଉ ଆପଣଙ୍କର ଖାଲି ଟିକେ ଭଲ ପାଇବା ଆଉ ବାସ୍, ଆଉ କିଛି ନୁହେଁ। ଆପଣଙ୍କ ଭଲ ପାଇବା ରହିଲେ ଆହୁରି ବହୁତ ବହୁତ ଭଲ ଭଲ ଭିଡ଼ିଓ ବି ଆସିବ। ମୁଁ ଭାବିଛି ଆହୁରି ଭଲ ଭଲ ଭିଡ଼ିଓ ଆସିବ, କାହିଁକିନା ମୋତେ ଛୁଟି ଫୁଟି ଟିକେ ମିଳୁନି, ଟିକେ ମିଳୁ। ଏখাନେ ଟିକେ ଏখাନେ ଆମ ହୋଟେଲରେ ଚାଲିଛି, ରମଜାନ ଚାଲିଛି, ଏখাନେ ଛୁଟି ଫୁଟି ନାହିଁ। ଛୁଟି ଫୁଟି ମିଳୁ, ତାପରେ ପୁରା ଅଲଗା ପ୍ରକାର ଭିଡ଼ିଓ ସବୁ ଆସିବ, ପୁରା ଆପଣମାନଙ୍କୁ ବି ଭଲ ଲାଗିବ ଭିଡ଼ିଓ ଦେଖିବା ପାଇଁ। ବାସ୍, ରୋଷେଇ ଚାଲିଛି, ରୋଷେଇ ସରୁ, କଷା ଫଷା ଚାଲୁ, ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। କଙ୍କଡ଼ା ପକେଇ ଦେଇକି ତାପରେ କଷିବା ଆଉ ପୁରା ଆଉ କଷା ହେବ ଏଇକ୍ଷଣା ପୁରା। କଙ୍କଡ଼ା ପକେଇଲା ପରେ ପୁରା ଅଲଗା ପ୍ରକାର ଟିକେ କଷିଦେବା। ମୋ ମୋବାଇଲ ଏଇକ୍ଷଣା ଧରିବା ପାଇଁ କେହି ନାହାନ୍ତି, ଭାଉଜ ଟିକେ ପଳେଇଛନ୍ତି ବାହାରକୁ, ଆଉ ମୁଁ ଏଇକ୍ଷଣା ଏକୁଟିଆ ଅଛି। କ'ଣ କରିବା? ଆରେ ଗଳି ପଇଲା, ଚାଲ ତା ଭିତରକୁ ଚାଲ। ବାସ୍, କଙ୍କଡ଼ା କଷାଟା ଆପଣମାନଙ୍କୁ କେମିତି କଙ୍କଡ଼ା କଷାଟା ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆମେ ତ ଲେଡ଼ିସ୍ ନୁହଁ, ଲେଡ଼ିସ୍ଙ୍କ ପୁଣିଆ ତ ଟ୍ରାଏ ତ କରୁଛୁ ଟିକେ, କ'ଣ କରିବା ଆଉ। ଆପଣମାନେ କହିବେ କେମିତି କଙ୍କଡ଼ା କଷାଟା। ଫାଷ୍ଟରୁ ତ ଦେଖେଇଛି, ଆଉ ଫାଷ୍ଟରୁ ଦେଖେଇଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଟିକେ ଘଣ୍ଟି ପଇଲା, ନିଜେ ନିଜେ କରିକି କ'ଣ କରିବା। ହଁ, ଦେଖନ୍ତୁ କେମିତି ଲାଗିଲା ଆପଣଙ୍କୁ କହିବେ କଙ୍କଡ଼ା କଷା। ରହିଲି, ଦେଖନ୍ତୁ ଆପଣମାନେ ପୁରା ଲୁକ୍। ଏଠି ଧନିଆ ପତ୍ର ରହିଛି ରେଡ଼ି ହେଇକି। କଷା କ'ଣ କରିବା, କଷା ସରୁ, କଷା ସରିଲା ବେଳେ ପାଣି ଦେଲା ବେଳେ ଦେଖିବା। ଆଉ ପାଣି ପୁରା ପୁରା ଯଦି ଦେଖେଇବୁ, ପୁରା ପ୍ରପର୍ ପ୍ରୋସେସଟା ଭଲସେ ଦେଖେଇବୁ, ନହେଲେ କାହିଁ ଦେଖେଇବୁ? ଏବେ ଆମ କଙ୍କଡ଼ା ତରକାରୀ ରେଡ଼ି ହେଇନି, ଏବେ ପାଣି ଦିଆହେଇଗଲା। ପାଣି ଦେଇକି ଟିକେ ବଢ଼େଇଦେବା ଗ୍ୟାସଟାକୁ, ବାସ୍। ତାପରେ ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ ପୁରା ରେଡ଼ି କଙ୍କଡ଼ା ତରକାରୀ। ଝୋଳ ପାଣି, ଲୁଣ ଫୁଣ ସବୁ ଠିକ୍ ଥିବ ତ?
ହୁଁ।
ପୁରା ଓକେ?
ପୁରା ଓକେ ଥିବ।
ପାଣି ଟିକେ ଖାଲି ମରିଯାଉ, ଟିକେ ମରିଯାଉ ଟିକେ। କଙ୍କଡ଼ା ତରକାରୀଟା କେମିତି ହେଇଛି ଯେ କହିବ ଗୋ। ବାସ୍ ରେଡ଼ି। ମୁଁ କେତେ କଷ୍ଟ କରି କଙ୍କଡ଼ା ତରକାରୀ ରାନ୍ଧିଛି। ଆଉ ଯିଏ ବି ଭିଡ଼ିଓଟି ଦେଖିବ, ଆଉ ଦେଖୁଛ ତ ମୁଁ ଜାଣିଛି, ଆଉ ଯିଏ ବି ଦେଖିବ କମେଣ୍ଟରେ ନିଶ୍ଚୟ କହିବ କେମିତି କଙ୍କଡ଼ା ତରକାରୀଟା। ମାନେ ତମେ ତ ଖାଇକି ଜାଣିପାରିବନି ଟେଷ୍ଟ ଫେଷ୍ଟ କେମିତି ପ୍ରୋସେସରେ ବନା ହେଲା ଆଉ କେଉଁ ଭଳିଆ ଠିକ୍ ପ୍ରୋସେସରେ ବନା ହେଇଛି କି ହେଇନି, ଆଉ ଆପଣମାନେ କହିବ। ଆପଣ କେମିତି ବନାନ୍ତି ବି ଟିକେ ଆମକୁ କମେଣ୍ଟ ମାଧ୍ୟମରେ କହିବ, ମୁଁ ଟିକେ ନେକ୍ସଟ ବାର ଟ୍ରାଏ କରିମି। କଙ୍କଡ଼ା ତରକାରୀ ରେଡ଼ି ପୁରା, ଫୁଟା ସରୁ, ଖାଇଲା ବେଳକୁ ଆପଣଙ୍କୁ ଦେଖାଉଛି। ଆଉ ସବୁ ଆଜି ଯାଇଥିବେ, ଖାଇଲା ବେଳକୁ ଦେଖାଉଛି। ଆଉ ରହୁଛି। କ'ଣ କହିଲ? ଭିଡ଼ିଓ କରୁଛ ନା କ'ଣ କହିଲ?
ଭିଡ଼ିଓ କରୁଛନ୍ତି, ଜାଣିପାରିଲେ।
ଏମିତି ବସି ଜାଗା ହବ ଖାଇବାକୁ।
କଙ୍କଡ଼ା ତରକାରୀ।
ଦେଖିକି ଗରମ ଏଟା ପୁରା।
ପୁରା
ଚମକି ପଇଲାଣି ସେ।
ସେ ଧରିଦେଲେ ଗରମଟା।
ବ୍ୟାଙ୍କ ଛା ନୂଆ ଡ୍ରେସ୍ ପିନ୍ଧିଛି।
ମୁଁ ପଢୁଆ ହେଇଛି, ପଢୁଆ ହେଇଛି। ଦେଖ, ଦଳିଲା ହଉନି।
ତାକୁ ଟିକେ ପାଣିଲ ଫାଷ୍ଟ ଭେଦେଇବା କଥା ନା ଆଉ।
ଘୁର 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 ଘୁର, ଆମ୍ବୁଲ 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 ଆମ୍ବୁଲ। ଟେର ତାର ଭାବନା ରହିଯାଇଛି, ଟେର ଭାବନା ରହିଯାଇଛି।
ସେଇ ଶଳା ମଝିରେ ମଝିରେ ହଇରାଣ କରୁଛ ତମେ।
ଭେଣ୍ଡି ତରକାରୀ।
ସମସ୍ତଙ୍କର ଚିକେନ ଲେଗ ପିସ୍, ଆମର କଙ୍କଡ଼ା ଲେଗ ପିସ୍। ଆଜି କଙ୍କଡ଼ା ଲେଗ ପିସ୍।
ସମସ୍ତେ ଗୋଟା ଗୋଟା କଙ୍କଡ଼ା କେତେ ନେଇଛ?
ଏ ହଁ, ଏ ମନେ ପଡ଼ିଲା। ଏ କେତେ ବୁଝେଇବୁ ରମେଶ ଭାଇ, କୁହନି ମତେ।
ନା ଗାଁ ତ।
ଟେରା ମୁଁ ବସିକି ଅଧଘଣ୍ଟେ ବୁଝେଇନି, ତଥାପି ବୁଝିପାରିଲିନି।
ଗୋଟେ
ହେଇ ହେଇ।
ଏଟା କଣ ଗାଁ ନା କଣ? ଏଟା ଭସ ଗାଡି ବନେଇ।
ଚାଲ ଖାଇଦେବା।
ଇଆ ହଉଛୁ ରଙ୍ଗ।
କର କର ଏଭଳିଆ।
ଏଇଭଳିଆ ନା।
ଏଭଳିଆ।
ହାଏ ଗାଇସ୍, ଆମେ ଏଠି ଭାତ ଖାଉଛୁ, ଭାତ ସହିତ କଣ ଏଟା?
1 2 3।
ନା ବି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ତାରିଣୀ। ଆଜି ହେଉଛି ରାତି କେତେଟା ବାଜିଲାଣି?
1:30।
2:30 ବାଜିଲାଣି ବେ।
2:30 ବାଜିଲାଣି ଆମର। ବର୍ତ୍ତମାନ ରାତ୍ରିର ଭୋଜନ ହେଉଛି। ରାତ୍ରି ଭୋଜନରେ କ'ଣ ବାସନ୍ତୀ ବନେଇଛନ୍ତି? ଆଉ ହେଉଛି ସୁଜୁନା ନାଡ଼ି ଆଳୁ ପକେଇ ଗୋଟେ ବେସର ହେଇଛି। ଆଉ ଗୋଟେ ସେ ଫେଭରେଟ୍ ମୋର ଆମ୍ବୁଲ ଖଟା ଗୋଟେ ହେଇଛି। ଏଗୁଡ଼ା ଖାଲି। ଆଉ ହେଉଛି ମାଡ଼ିଆର ଗୋଟେ ବାହୁବଲି କଙ୍କଡ଼ା ଥାଳି, ବାହୁବଲି କଙ୍କଡ଼ା ଥାଳି ହେଇଛି। ଆଉ ଖାଇବା।
ଇସ୍। ସୁକୁଡ଼ା।
ଜବରଦସ୍ତ।
ସୁକୁଡ଼ା, ସୁକୁଡ଼ା।
କେତେ ମିନିଟ୍?
କହୁନୁ।
ସୁକୁଡ଼ା କଙ୍କଡ଼ା ଲେଗ ପିସ୍।
କଣ ଯାଇଛି? ଲିପୁଟା କଣ ଖାଉଛ?
କଙ୍କଡ଼ା ଲେଗ ପିସ୍, କଙ୍କଡ଼ା ଲେଗ ପିସ୍।
ମୁଣ୍ଡ ପିଟି ଦେବି ମୁଁ। ପ୍ରଦୀପ, କଣ କରୁଛ କି?
ଆମର ଖାଇବା ଚାଲିଛି କଣ?
ଦିଟାରେ।
କେତେ କଷ୍ଟ କରାଯିବ ଆଜି ଭିଡ଼ିଓ ସାରା ପାଇଁ ତରକାରୀ ଥିବ।
ରମେଶ।
କଙ୍କଡ଼ା ମସ୍ତ ହେଇଥିଲା, କଙ୍କଡ଼ା ଦ୍ୱାରା ଝାକାସ ହେଇଛି। ସୁଜନା ନାଡ଼ି ଲେଗ ପିସ୍।
ମୋର
ମାଡ଼ ଖାଇବା ପିଲାଟା
କହୁନୁ କଣ?
କଙ୍କଡ଼ା
ଜବରଦସ୍ତ କଙ୍କଡ଼ା ଥାଳି।
ଜବରଦସ୍ତ। ଖାଲି ଭିଡ଼ିଓ ପାଇଁ, ଖାଲି ଭିଡ଼ିଓ ପାଇଁ କହୁଛନ୍ତି ଯାଇ କେହି ନା।
ତମ ମନ ବୁଝି ଦେଇଛନ୍ତି।
ସବୁ ଭିଡ଼ିଓ କରୁଛନ୍ତି ଖାଲି ଭିଡ଼ିଓ ପାଇଁ ନା।
ଖାଇ କହିଲୁ ଏବେ।
ମସ୍ତ ହେଇଛି କଙ୍କଡ଼ା।
ଆଗେ ଟେଷ୍ଟ କରିବୁ।
କଙ୍କଡ଼ା ପୁରା ମସ୍ତ ହେଇଛି, ପୁରା ଜଳୁଛି।
ଧୂଆଁ ପଡୁଛି ନା?
କଙ୍କଡ଼ା କ'ଣ ଏଟା? କଙ୍କଡ଼ା ଛାତି।
ଅଛି
ତମ ତ ଡ୍ରେସ୍ ନାହିଁ। ମୁଁ ଭିଡ଼ିଓ କହିଥାନ୍ତି ଛୁଆଟା ଡ୍ରେସ୍ ଫ୍ରେସ୍ ନାହିଁ, ଖାଲି ଦେ।
ଦେଖା ଗୋଟେ ଦେଖା। ଖାଉନ।
ଖାଉଛି କଙ୍କଡ଼ା।
କଙ୍କଡ଼ା।
ଫାଇନାଲି ଖାଇବା ପିଇବା ସଇଲା ପୁରା। କଙ୍କଡ଼ା ତରକାରୀ ହେଇଥିଲା। ସେଟା କେମିତି ଲାଗିଲା ତରକାରୀଟା କୁହନ୍ତି? ସତ କଥା କହୁଛି, ସେଟା ଭଲ ଲାଗିଲା ନା ଭଲ ଲାଗିଲା?
ନା, କିନ୍ତୁ ଭଲ ଲାଗୁଛି ସତ। ଟିକେ ଜଷ୍ଟ ତେଲ ଟିକେ।
ହାଁ?
ଟିକେ ତେଲ।
ଆଉ ଯାହା ବଞ୍ଚିଲା ନେଇଯାଉଛି ରୁମ୍।
ଟିକେ ତେଲ
ଆଉ ଯାହା ବଞ୍ଚିଲା ରୁମକୁ ନେଇଯାଉଛି।
ଖାଇସାରିଛୁ। ବେଙ୍ଗଲୋରରେ ପାଣି ନାହିଁ। ରାତିରେ ଆମ ରୁମକୁ ନେଇ ଯାଉଛୁ, ଆମ ରୁମରୁ ଧୋଇକି ଆଣିକି ତାପରେ ଭାଉଜ ରୁମକୁ ଆସିବ। ଆଉ ଭାଇ, ଆଜି ତରକାରୀଟା କେମିତି ହେଇଥିଲା କୁହ?
ମସ୍ତ ହେଇଥିଲା, ଦିଲ ଖୁସ, ବହୁତ ଭଲ ଲାଗିଲା। ଫେର୍ ନେକ୍ସଟ ଟାଇମ୍ ଭିଡ଼ିଓ ପକେଇଲେ ଫେର୍ ଦେଖିବା।
ଆଉ ଆମେ କ'ଣ କହୁଛୁ କହୁନୁ।
ମୁଁ କ'ଣ କହିବି? ମୁଁ ତ ଏଇ କହିନି, ମୁଁ ଏତେ ଆସିବା ଫେରେ ଆଉ।
ଯାଉଛୁ ଏଇକ୍ଷଣା।
ଯାଉଛି।
ଯାଉଛୁ, ଆସିଲା ବେଳକୁ ଆପଣମାନଙ୍କୁ ଦେଖାଉଛୁ ରୁହ, ହେଲା।
ବାଟରେ।
ଆମେ ଯାଉଛୁ ଟିକେ ଧୋଇ ଧାଇକି ଆସିକି ତାପରେ ଫେର ଆସିବୁ, ହେଲା। ତ ଏପଟେ ତ ବାଙ୍ଗଲୋର ଟିକେ ପାଣି ସର୍ଟ, ଆମେ ବେଙ୍ଗଛା ମୁଁ ପାଣି ଫାଣି ଟିକେ ଧୋଇ ଧାଇକି ଆଣିକି ରଖିଦେନୁ। ଏବେ ଯିବା, ଯଦି ହବ ଟାଇମ୍, ରାତିର ଯାତ୍ରା କମେଡ଼ି ଭିଡ଼ିଓ କରିବା ପାଇଁ ଯଦି କରିମୁ।
ଗୋଟେ ଗୋଟେ ହବ, ନହେଲେ ଶୋଇପଡ଼ିବି ଯାଇକି। ଆଉ କ'ଣ କରିବି? ସକାଳ ପରେ 10ଟାରେ ଡ୍ୟୁଟି।
ଡ୍ୟୁଟି ଅଛି।
ଡ୍ୟୁଟି ପରେ ସେପଟରେ ଭିଡ଼ିଓ ବନେଇବାକୁ ପଡ଼ୁଛି। ମାନେ ଜାଣିପାରୁଥିବ କୋଉ ଭଳିଆ ମାନେ ଷ୍ଟ୍ରଗଲ୍ କରାହଉଛି ଲାଇଫ୍।
ଷ୍ଟ୍ରଗଲ୍ କ'ଣ କରିବା ଆଉ, ଖାଲି ଆପଣମାନଙ୍କ ଟିକେ ସପୋର୍ଟ ଦରକାର ଆଉ ବାସ୍। ମାନେ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଆପଣମାନେ ଖାଲି ଭିଡ଼ିଓଟାକୁ ଦେଖୁଛ, ସବସ୍କ୍ରାଇବ୍ କରୁନ ଟିକେ।
ତମକୁ ଯଦି ଭିଡ଼ିଓ ଭଲ ଲାଗିଲା ତ ତମ ଲାଇକ୍ ସବସ୍କ୍ରାଇବଟା ମାନେ କରିବ।
କରିବ ନା କ'ଣ? ଯଦି ଭିଡ଼ିଓ ଭଲ ନ ଲାଗିବ ତ କ'ଣ ସେଭଳିଆ ଛାଡ଼ିଦେବ, କିଛି କଥା ନାହିଁ।
ଛାଡ଼ିଦବ ନା, ମୋଟା ମୋର ଦେଇ ପଳେଇବା, କ'ଣ ଛାଡ଼।
ହଁ, ଆଉ ଆଜିକାର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ କହିବେ। ରହୁଛି, ଲଭ୍ you all, Jay Jagannath.